ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖ, ଗୋଟେ ପିଲା କ'ଣ ହେଉଛି ଏଠି ବସିକି। ଯିବ ବୋଲି କୁଟୁଲୁ ପାଖରେ ମା ବସିଛନ୍ତି, ମମ ବସିକି ଦୁଃଖ ସୁଖ ହେଉଛନ୍ତି। ଏ ଧନ, ପଳେଇବୁ ଟିକେ କହୁନ ମା, କୁହ। ହଁ ଭାଇ, ପଢ଼ୁଛି ପଢ଼ୁଛି। ତମେ ପେନସିଲ୍ କରି ବହିରେ କ'ଣ ସ୍କେଚ୍ ପେନ୍ରେ କୋଉଠୁ ଗାରଉଛ? ଦିଦି ଆଜି କରିଛନ୍ତି ଆମ୍ବୁଲ ପକା ଛତୁ ବେସର। ଆଜି ଲଞ୍ଚରେ ହେଇଛି ଭାତ, ଡାଲି, ଛତୁ ବେସର, ଆମ୍ବୁଲ ପକା, ଜହ୍ନି ଆଳୁ ଭଜା, ଛତୁ ଭଜା। ଏତିକି ଲଗେଇ ଖାଇକି ମୁଁ ଏବେ ବାହାରିବି ଭୁବନେଶ୍ୱର। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆମେ ଆଜି ଭୁବନେଶ୍ୱର ବାହାରୁଛୁ, ସେଥିପାଇଁ ବେହେରା ବାବୁ ସବୁ ଜିନିଷପତ୍ର ନେଇକି କାରରେ ଲୋଡ଼୍ କରୁଛନ୍ତି। ଦେଖନ୍ତୁ, ସବୁ ଜିନିଷ ଅଲରେଡ଼ି ଲୋଡ଼୍ ସରିଲାଣି, ଖାଲି କୁଟୁଲର ସାଇକେଲ ବାକି ଅଛି, ତାକୁ ବି ନେଇକି କାରରେ ଲୋଡ଼୍ କରିବେ।
ଆମେ ବାହାରିଗଲୁ ଭୁବନେଶ୍ୱର, ଯାଉଛୁ ଏବେ।
ମୁଁ ଫାଷ୍ଟ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଥିଲି, ତାପରେ କୁଟୁଲୁକୁ ରେଡ଼ି କରିଦେଇଥିଲି। ଦେଖନ୍ତୁ, କୁଟୁଲୁ ବି ରେଡ଼ି ହେଇଯାଇଛି ଆଉ ତା ମଣ୍ଟୁ ଭାଇ ସହିତ ଟିକେ ବସି ବୁଡୁ ବୁଡୁରେ ପ୍ଲେ କରୁଛି।
ଇଏ ଗୋଟେ ଷ୍ଟାଇଲ ମାରିକି।
ପଳେଇବ ତ ତା ମନ ବି ଦୁଃଖ।
ହେଲା, ଆଉ ଭାଇକି ଟିକେ ହକ୍ କରିଦିଅ। ଜି ବାବା, ଭାଇକି ଟିକେ ହକ୍ କରିଦିଅ ନା, ମନେ ଆଉ ନାହିଁ। ବାହାରିଲୁ ଆମେ। ଗୋଟେ ପିଲା ଲୁଚୁଛି। ଦିଦି ଅନା। ବୋଉ ତାଙ୍କର ଏଇଠି ମନ ଦୁଃଖରେ କାନ୍ଦି ପକେଇଲେଣି। ନାତି ଯିବ ବୋଲି କାନ୍ଦି ପକେଇଲେଣି। ତାକୁ ଅନେଇଥିବୁ। ଗୁଡୁ ଭାଇକି ହକ୍ କରୁଛ? ଆଉ କରିକି ଆସୁନ। କାନ୍ଦି ପକେଇଲେଣି। ମରିଆ କହିଲେଣି ବାଏ। ମାମା ଡାକୁଛନ୍ତି, ଆ ଆ ବାବା। ଏଠୁ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଜାଣିଛି, ବାହାରେ ହଉଛୁ, ତୋ ମନ ନାହିଁ ଯିବାକୁ। ଧନ, ଆମେ କୁଆଡ଼େ ଯାଉଛେ? ଧନ, ଆମେ କୁଆଡ଼େ ଯାଉଛେ? ଛତିଆ କଥା କହିଥିଲେ ଛତିଆ ଯିବା, ଛତିଆ ଯିବା। ଭୁବନେଶ୍ୱର କଥା କହିଲେ ପାଟି ଚୁପ୍। ଜମା ଯିବାକୁ ଇଚ୍ଛା ନାହିଁ, ଖାଲି ବାଳୁଙ୍ଗା ହବ ବୋଲି ଜମା ଯିବାକୁ ଇଚ୍ଛା ନାହିଁ। ଆମେ ବାହାରି ଗଲୁ ଛତିଆ ଉପରେ। ଛତିଆ ଉପରେ ବ୍ରିଜ୍ ଦେଇକି ଆମେ ଯାଉଛୁ ଭୁବନେଶ୍ୱର। ସନ୍ ଦେବତା ବି ଏଠି ଦେଖାଯାଉଛନ୍ତି, ସୂର୍ଯ୍ୟଦେବ। କ'ଣ ଆଉଥରେ, ଆଉଥରେ, ୱାନ୍ସ ମୋର୍, ୱାନ୍ସ ମୋର୍। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି। ନଦୀ, ମହାନଦୀ, ମହାନଦୀ ଚିନି, ମହାନଦୀ ଚିନି ରୁହେନି। କୋଉଠୁ? This river name is. ଏଇଟା ହଉଛି କୁଆଖାଇ ନଦୀ। ଛତିଆରୁ ଭୁବନେଶ୍ୱର ଆସିଲା ଭିତରେ ଚାରିଟା ନଦୀ ପଡ଼ିଲା: ବିରୂପା, ମହାନଦୀ, କାଠଯୋଡ଼ି, କୁଆଖାଇ। ହେଇ ବାବା, ସନ୍ଧ୍ୟା ହେଇଗଲା, ଆମେ ପହଞ୍ଚି ଗଲୁ ଭୁବନେଶ୍ୱରରେ। ସନ୍ଧ୍ୟା ହେଇଗଲାଣି ବା, ଇଭିନିଂ ବା ହେଇଗଲାଣି, ଦେଖା ହଉନି। ଆଉ କ'ଣ ଡେ ଟାଇମ୍ ହେଇକି ଅଛି? ଡେ ଟାଇମ୍ ହେଇକି ନାହିଁ।
ଜିନିଷ ସବୁ ଦେଖନ୍ତୁ, କେମିତି କାରର ବ୍ୟାକ୍ ସାଇଡ଼ରେ ସବୁ ଲୋଡ଼୍ କରାହେଇକି ରଖାହେଇଛି।
ଘରୁ ଆସିଲା ପରେ ଜମା ବି ଭଲ ଲାଗୁନଥିଲା। କୁଟୁ ତାର ମନ ବୁଝିବା ପାଇଁ ପ୍ଲେ କରୁଥିଲା। ମୋତେ ତ କେତେ ସାରା କାମ ବି କରିବାର ଥିଲା। ସବୁ ଯାକ ଜିନିଷପତ୍ର ମୋତେ ଆରେଞ୍ଜ କରି ରଖିବାକୁ ପଡ଼ିଲା। ମୁଁ ପୁରା ଥକି ଯାଇଥିଲି ସବୁ ଜିନିଷ ଆରେଞ୍ଜ କରିକି ରଖି ରଖି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।